ଆମେ ବାହାରିଲୁ ପାହାଡ଼ ଦେଖିବାକୁ। ନାଇଁ ନାଇଁ ସାଙ୍ଗମାନେ, ଆମେ ବାହାରିଲୁ ଏ ପାହାଡ଼ ଏରିଆକୁ, ଯେଉଁଠି ରିସେପସନ୍ ପାର୍ଟି ଚାଲିଛି ମୋ ନଣନ୍ଦର। ତ ସାଙ୍ଗମାନେ, ଆମେ ଢେଙ୍କାନାଳ ବାହାରିଲୁ ଆଉ ସେଠି ଆମର ମୋ ନଣନ୍ଦର ରିସେପସନ୍ ଥିଲା। ତ ଆମେ ସମସ୍ତେ ଯାଇଥିଲୁ ସେଠି ରିସେପସନ୍ ପାର୍ଟିକୁ। ସେଠି ସମସ୍ତେ ଯାଇକି ତାଙ୍କ ରିସେପସନ୍ ପାର୍ଟିରେ ପହଞ୍ଚିଲୁ। ଇଏ ହେଉଛି ମୋ ସାନ ନଣନ୍ଦ। ଆମେ ଦେଖାଉଥିଲୁ ଏଇଟା କ'ଣ ହେଇଛି। ତାପରେ ପୁଣି ଭାବିଲୁ ଯେ ନାଇଁ, ଏଇଟା ହେଉଛି welcome ପାଇଁକି କରାହେଇଛି କପଲ୍ସଙ୍କର ଯିଏ ଆସିବେ। ତ ସେଠି ଆମେ ସେଇଆ ଡିସ୍କସନ୍ କରୁଥିଲୁ ଆଉ ବହୁତ ଭଲ ଭାବରେ ବି ଡେକୋରେସନ୍ କରାହେଇଥିଲା। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଇଏ ଥିଲା ଡାଇନିଂ ପ୍ଲେସ୍, ଯେଉଁଠି ଖାଇବା ପିଇବା ହେବ। ଆଉ ତାପରେ ଏସବୁ ସୁନ୍ଦର ଡେକୋରେସନ୍ ଦେଖି ମୁଁ ଟିକେ ସୁଟିଂ କରିଦେଲି ଆଉ ନିଜେ ବି ମଧ୍ୟ ଫଟୋ ଉଠେଇଛି। ମୁଁ ଭାବିଲି ଏଇଠି ଯାଇକି ନିଜେ ଫଟୋ ଉଠେଇବି, ଦେଖିଲା ମୁଁ କହିଲି ନାଇଁ ନାଇଁ। ତେଣୁ ଦେଖନ୍ତୁ, ଆସିଗଲେ ନ୍ୟୁ କପଲ୍ସ, ମ୍ୟାରିଡ଼ କପଲ୍ସ, ଯାହାର ରିସେପସନ୍।
ମୋ ଦିଅର ଯେତେବେଳେ ଏଇଠି ସୁଟିଂ କରୁଥିଲେ, ଫଟାସ୍ କିନା ତାଙ୍କରି ପାଖରେ ହିଁ ବାଣ ଫୁଟିଲା, ଯେଉଁଠିକି ସେ ଡରି ଯାଇଥିଲେ। ଆଉ ସେ ଠିକ୍ ଅଛନ୍ତି, ସେମିତି ଗୋଟେ ତାଙ୍କର ସେ ଜାଣିପାରିନଥିଲେ। ତ ଏବେ ନ୍ୟୁ କପଲ୍ସ ତାଙ୍କର ଚାଲିଲା ସୁଟିଂ। ସୁଟିଂ କରିକି
ସେମାନେ ତାଙ୍କର ଷ୍ଟେଜ୍ ଉପରକୁ ଗଲେ। ଆମେ ତାଙ୍କୁ ଦେଖିଦେଇକି ଆମେ ଡାଇନିଂକୁ ପଳେଇଲୁ ଜଲ୍ଦି ଜଲ୍ଦି ଖାଇବାକୁ, କାଳେ ଖାଇବା ସରିଯିବ। ନାଇଁ ମୋ ସାଙ୍ଗମାନେ, ଖାଇବା ସରିବନି। ତ ଆମେ ଟିକେ ସମସ୍ତେ ମୋ ଭାଣିଜୀମାନଙ୍କ ସହିତ ଟିକେ ଫଟୋ ଉଠିକି ଆମେ ଟିକେ ଖାଇଦେଲୁ। ଖାଇଦେଇକି ଆମେ ପୁଣି ଟିକେ ସୁଟିଂ କରିଦେଲୁ। ସେଇ ତାଙ୍କ ସୁଟିଂ ପରେ ଆମେ ଟିକେ ସେଇଠି ଚାଲିଗଲୁ। ମୋ ଭାଣିଜୀମାନଙ୍କୁ ନେଇକି ଟିକେ ମଧ୍ୟ ମୁଁ ଟିକେ ର୍ୟାମ୍ପ ୱାକ୍ରେ ଚାଲିଗଲି। ତାପରେ ଏମିତି ମଜାମସ୍ତିରେ ଆମ ଦିନଟି ବି କଟିଲା। ଦିନ ବି କଟିକି ରାତି ବି କଟିଲା। ଏଠି ଟିକେ ମୋ ଭାଣିଜୀ, ମୋ ଝିଅ, ମୋ ନଣନ୍ଦ ସମସ୍ତେ ଟିକେ ସୁଟ୍ କରିଦେଲେ। ତାପରେ ପାଣ୍ଡା ଆଉ ଗରିଲା ପାଖରେ ଯାଇକି ସୁଟ୍ କରି ଆମେ ବାହାରି ପଡ଼ିଲୁ ଆମ ଘରକୁ। ଆଉ ବହୁତ ରାତି ହେଇଥିଲା ପହଞ୍ଚିବା ପାଇଁ। ରହିଲି, ଜୟ ଜଗନ୍ନାଥ।